ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ବି ଠିକ୍ ଅଛୁ, ମୋତେ ବି ଟିକେ ଟିକେ ଭଲ ଲାଗଲାନ। ଆଉ ଇଟା ନିକେ ସିଜନ୍ ଚେଞ୍ଜ ବେଲେ ଅଚାନକ ଯେନ୍ ଗରମି ଯେନ୍ ହେଇଯାଉଛେ ନିକେ, ଖରା ବେଲେ ନିକେ, ସେଥିର୍ଲାଗି ସମସ୍ତଙ୍କର ଦେହ ପାହା ଖରାପ ହଉଛେ। ଝୁନିକେ ବି କେତନି କେତେ ଜର୍। ସେନୁ ଭୁବନେଶ୍ୱରରୁ ଫେରିଲା ପରେ ମୋତେ ଜର୍, ଜର୍ ତ ନାଇଁ, ଥଣ୍ଡା ତଣ୍ଟି ବସି ଯାଇଥିଲା। ଆଉ ଖାଁସି ଟିକେ ଟିକେ ଖାଁସି ଅଛି ତାଲି, ବାକି ନିକେ ଟିକେ ଭଲ୍ ଲାଗଲାନ। ଆର୍ ଚେହେରା ଦେଖୁନ୍, କେନ୍ତା ଅବସ୍ଥା ଦିଶୁଛି। ଆର୍ ଗାଧେଇ ଗୁଧା ସାରିଲିନ, ଆଉ ପୂଜା ପୂଜି ତ କରବାର୍ ନାଇନ। ଆଉ ନିକେ ଆପଣମାନେ କେତେ କେତେ କମେଣ୍ଟ କରିଛନ୍ କି ମାମୁନର ମୁଣ୍ଡନ କେତେ ଥର କଲନ ବୋଲିକିରି। ଆଉ ଏଇଟା ନିକେ ମାମୁନରଟା 4 ନମ୍ବର ଥର ମୁଣ୍ଡନ, ଏଇଟା 4 ନମ୍ବର ଥର କରାହେଇছে, ଏଇଟା ଲାଷ୍ଟ। ତାପରେ ସ୍କୁଲ ତ ଆଡ଼ମିସନ୍ କଲୁନ। ଆଉ ଆଜି ନିକେ ମାମୁନ ପହଲା ହେଇକରି ସ୍କୁଲ ଯିବା। ଇହାଦେ ଦେଖୁନ୍ 8:30 ବାଜିଛେ, 9:30 ବଜେ ଯିବା। ଆଉ ଏଇଟା ନିକେ ମାର୍ଚ୍ଚ ମାସ ତକ୍ ନିକେ ପ୍ଲେ ଗ୍ରୁପ୍ରେ ଲେଖା ହେଇଛି, ଯେହେତୁ ମାର୍ଚ୍ଚରେ ଛୁଆମାନଙ୍କର ଏକ୍ଜାମ୍ ସରିଲା, ନେକ୍ସଟ ସିଜନ୍ ଯେନ୍ ଷ୍ଟାର୍ଟ ହେବା ସେସନ୍ଟା, ତ ସେ ଟାଇମ୍ରେ ତା ସ୍କୁଲ ୟୁନିଫର୍ମ, ବେଗ୍ ପତ୍ର ସବୁ ଦେବେ। ବାକି ଏଇଟା ଖାଲି ଯାଇକରି ଖାଲି ମାସେ ଖେଲି ବୁଲିକରି ଖାଲି ଆସୁଥିବା। ତାହେଲେ ସେଥିର୍ଲାଗି ଆଉ ଏଟା ଉଠାମି, ଶୁଇଛେ ତାହେଲେ ଚଣ୍ଡୀ, ଯାଉଛେ ତାହାକେ ଉଠାମି ଆଉ କାଣା ଟିକେ ଖୁଏଇ କରି ତାପରେ ସ୍କୁଲ ବେଲେ କିଛି ଟିଫିନ୍ ପତ୍ର ବି ନେଇ ଦେବ ବୋଲଛନ୍, ଏନେ କିଛି ସ୍ନାକ୍ସ ଆମେ ଏନେ ଦେମୁନ ବୋଲଛନ୍, ଖାଇକରି ଘରୁ ଯାହା ଛୁଆ ଯିବା, ଆଉ ଖାଲି ୱାଟର ବୋତଲ ଦେବ ବୋଲଛନ୍, ବେଗ୍ ବୁକା ବି ନେଇକରି କିଛି ନେଇ ଯାଏ। ବେଲେ ଆଜି ମାମୁନ୍ ଯିବା ଫାଷ୍ଟ ହେଇକରି ସ୍କୁଲ। ଦେଖୁଁ କାନ୍ଦବା କି ନି କାନ୍ଦେ ଯେ। ଅଙ୍ଗନବାଡ଼ିରେ ତ ଯାହା କରିଛେ ଅବସ୍ଥା ନିକେ ବୋଲେ ସେଟା ନିକେ ପୁରା ଡର ଲାଗିଯାଉଛେ। ମୁଇଁ ପୁରା ଖାଲି ସେଟା ଭାବୁଛେ ଆଜି କନ୍ଦା କୁନ୍ଦି ନି କରୁନ ବୋଲିକି। ତାପରେ ଫେର୍ ମତେ ବୋଲୁଥିଲେ ମାନେ ତମେ ଯିବ ଛାଡ଼ି, ମତେ ଦେଖିଲା ତ ଆଉ ବିଲକୁଲ ନାଇଁ ଆସେନ ସେନେ, ତମେ ତୁ ଥା ଏନେ ବୋଲବା ଆଉ ସେନେ ଖେଲୁଥିବା ଆରାମସେ। ବୋଇଲେ ତାର୍ ବାପାର ହାତେ ପଠାମି ତାକେ ଚଣ୍ଡୀକେ। ବେଲେ ପିଠଉ ଟିକେ ଥିଲା, ଚକେଲ କରିଦେମି ବୋଲଛେ, ଚକେଲ କରିଦେମି ଆରୁ ହେଟା ଖୁଏଇ ଖୁଆ କରି ତାହାକେ ବଟାମି। ଆଉ ନିକେ ପୁରା ନି କହନ, ପୁରା ଏତେ ଉତ୍ପାତ ହଉଥିଲା ଘରେ ଚଣ୍ଡୀ। ବେଲେ ଏଇଟା ସ୍କୁଲ ଗଲେ ଟିକେ ଶାନ୍ତି 2-3 ଘଣ୍ଟା, ନହେଲେ ନିକେ ତଲ୍ ଉପର ତଲ୍ ଉପର। ବୋଲେ ଇଶାର ବି ତାର ଏକ୍ଜାମ୍ ଏଇଟା ଦେଖୁନ୍ 15 ତାରିଖରୁ ମେଟ୍ରିକ୍, ବେଲେ ସେଟା ବି ତାହାକେ ବି ପଢ଼ାପଢ଼ି ଡିଷ୍ଟର୍ବ ସବୁବେଲେ, ତଲକେ ହେଉଥିବା ଉପରକେ ହେଉଥିବା। ବେଲେ ନିକେ ଆଉ ସ୍କୁଲ ଯାଉ 2-3 ଘଣ୍ଟା ମିନିମମ୍, 12, 12:30 ବଜେ ଆସ୍ବା, ତ ସେତେବେଲେ ତକ୍ ରନ୍ଧା ପଢ଼ା କାମ ବି ଖତମ୍ ହେଇଯାଇଥିବା ନ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଉଠ ମାମୁନ, ସ୍କୁଲ ଯିମା। उठ बेटा, स्कूल जाएंगे। ସ୍କୁଲ ନି ଯାଉ ତ? ନି ଖେଲି ଯାଉ? ଯିବ ବେଟା? ଚାଲ ବ୍ରଶ କର୍ମା, ଚାଲ। ଚକୁଲି ଖାଇବ କେଁ କରିଦେମି? ଚକୁଲି ଖାଇବ? ଚାଲ ଚାଲ, आ जाओ, ଚଲୋ। ମାମୁନ ତ ସୁନା ଝିଅରେ, କଥା ମାନସି ମାର। ଇଶା ଦିଦି କେଁ ଶୁଇଛେ, ଛି ଗଧ, ମେଟ୍ରିକ ପରୀକ୍ଷା ଦେବା ପରେ। ଧନ। ମାମୁନକେ ବ୍ରଶ କରେଇ ସାରିଲିନ। ମାମୁନ ବ୍ରଶ କରି ସାରିଲା ପରେ ଏବେ ଖାଇବା ଚକେଲ ଆଉ ଚିନି। ଏ ଚକେଲ ଗୁଟେ କରିଦେଇଛେ, ଆଉ ଟିଫିନ୍ ଦେବା ଲାଗି ମନା କରିଛନ୍, ସେନେ କିଛି ସ୍ନାକ୍ସ ଛୁଆମାନଙ୍କୁ ଦେବେ, ଯେହେତୁ ଏଇଟା ପ୍ଲେ ଗ୍ରୁପ୍ରେ ଇହାଦେ ମାସେ ଯିବା, ମାର୍ଚ୍ଚ ପରେ ଯାଇକରି ନର୍ସରୀ। ତ ତାପରେ ଏଇଟା ହେଥିର୍ ଲାଗି ନିକେ ଏଇଟା ପ୍ଲେ ଗ୍ରୁପ୍ରେ ଏଇଟା। 9:05 ହେଲାନ ବେଟା, ଜଲ୍ଦି ଚାଲ, ଜଲ୍ଦି ଖାଇକରି ରେଡ଼ି ହେମା, ଠିକ୍ ଅଛେ? ଆଉ ଏଇ ଯେ ରାତି ଯାକର ପାଠ ପଢ଼ିକରି ଶୁଇଛେ ଚଣ୍ଡୀ। ମାମୁନ ଦେଖୁନ୍ ରେଡ଼ି ହେଇଗଲାନ ପାଠ ପଢ଼ି ଯିବାର୍ ଲାଗି, ନା ବେଟା? ଘର? ହଁ ବେଟା, ହଁ, ତୋର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତୁ ଖେଲବୁ ଧନ, ତାପରେ ଫେର୍ ବାପା ନେଇଯିବେ ତୋତେ। କାଁ ବୋଲି? ଦୁଇଟା ଟୋପି ଅଛି, ପିନ୍ଧିଲା ତ। ହଁ। କେ ଜାନା, ତ ପହଲା ଯାଉଛେ।
ଯା, ବସ୍।
बाय, अच्छे से खेलना, ठीक है? ଅଭ୍ୟାସ ଯେ ଛାଡ଼ିକି ଆଉଥିବ, ଅଭ୍ୟାସ ହେବା କେଁ?
ଆଜି କେତେ, 9:30 ହେଇଛେ, 11 ବଜାଡ଼େ।
ଆଉ ଏଇଟା ମୁଇଁ ଚୁଡ଼ା ଉପମା ବନେଇ ଦଉଛେଁ ତାଙ୍କର୍ ଲାଗି। ଆଉ ଜଲଖିଆରେ ବେଲେ ଏଇଟା ବାଦାମ ଆଉ ଫୁଲକୋବି ଟିକେ ଥିଲା, ଶୁଖି ଯାଇଥିଲା ନ ଫୁଲକୋବି, ଫ୍ରିଜ୍ରେ ରହି ରହି କରି ବେଲେ ହେଟା ଦେଇକରି ହେଟା କରିଦେଲି। ଆଉ ଆଜି ଆମର
ଆଜିର ରନ୍ଧା ବଢ଼ା ଦେଖୁନ୍। ଆଉ ଏଇଟା ଦେଶୀ କାନ୍ଦୁଲ ଦାଇଲ ବନ୍ଧାକୋବି ଦେଇକରି ରନ୍ଧା ହେଇଛେ। ହଁ, ଦାଇଲ। ଆଉ ଏଇଟା ହେଲା ଦହି ବୁନ୍ଦି। ଏଇଟା ହେଲା ମେଥି ଶାଗ। ଇଆଡ଼େ ଆଲୁ ସିଝା ହେଇଛେ ଆଲୁ ଭର୍ତ୍ତାର ଲାଗି, ଆଉ ଇଆଡ଼େ ମାଛ। ଇଆଡ଼େ ଏତେ ବାକି ଅଛେ, ଏଟା ଏତେ କଟା କଲିନ। ମାମୁନ୍ ଆସିଲା ଖାଇବା ଫିସ୍। क्या किधर है? चॉकलेट?
क्या खाएगी बोल?
ଚାଉଳ ବରା?
କାଲି ଆଣିଥିଲେ ତ ଖାଇଲୁନି। କାଣା?
କି
ଦହିବରା ମୁଇଁ ନି ଖାଏ। ऐसा करेगी?
ଏ ପଇସା ନିଅ।
ଦେଲୁ କାଇଁ ଦେ।
ହଁ, ତ ମୁଇଁ ଏଇଟା ମୋର ଖର୍ଚ୍ଚ ଲାଗି।
ଦହିବରା ଖାଇବି ବୋଲୁଛନ୍ ଯେ, କେନ ପାଏ ହେବା ହେଟା। ଝୁରି ଆଣିଛି ତ।
ଦେଖ, ଦେଖ, ଭଲ କରି।
କଲ କଲ ଯ। ଏଇଟା ଦେଖୁନ୍, ଏଇଟା ନିକେ ମାଛ୍ ତରକାରୀ ଏଇଟା ରାନ୍ଧି ସାରିଲିନ, ନି ଫୁଟବାର୍ ତାଲି। ଆଉ ଆଜି ପୁରା ଏନ୍ତା ଟେଷ୍ଟି ମାଛ୍ ତରକାରୀ ବନେଇଛେଁ, କାଣା କହେବେ। ବେଲେ ଏଇଟା ଦୁଇ ବାପ୍ ଝିର୍ ଲାଗି ମାଛ୍ ଭଜା ଅଛେ, ମାମୁନ୍ ଆଉ ତାର୍ ବାବୁ ବାପାର୍ ଲାଗି। ଆଉ ଏଇଟା ନିକେ ତାଙ୍କର୍ ଲାଗି ଚିଲି ମୋର୍ ଲାଗି ବନେଇଦେବ ବୋଲିଥିଲେ, ବେଲେ ତାଙ୍କର୍ ଲାଗି ଚିଲି ବନେଇଦେମି। ଆଉ ଆମମାନଙ୍କର୍ ଲାଗି ଏଇଟା ମାଛ୍ ତରକାରୀ। ବେଲେ ସମସ୍ତଙ୍କର୍ ଲାଗି ସବୁ ଅଲଗା ଅଲଗା ଭେରାଇଟି ଖାନା।
ତଲେ ଦେଖୁନ୍, ହେଟା ମାଛ୍ ରନ୍ଧା ସରଲା ବେଲେ ଆମର୍ ଉପରର୍ ଲାଗି କାଣା ହେଇଛେ? ଉପରର୍ ଲାଗି ହେଇଛେ ଚିକେନ୍, ଛୁଆମାନଙ୍କର୍ ଲାଗି ଚିକେନ୍। ତ ଆଲୁ ବି ସିଝଲାନ, ଚିକେନ୍ ଆଉ ଟିକେ ସିଝବା ତାହେଲେ। ସିମ୍ରେ ଏଇଟା ବସିଥାଉ। ତାପରେ ମୁଇଁ ଚିଲି ବନାମି। ବେଲେ ମାଛ୍ ବି ଉପରକେ ଆନିଛେଁ। ଏଇଟା ଦେଖୁନ୍, ଚାର୍ ପିସ୍ ମାଛ୍ ମୁଇଁ ଆନି ପକେଇଛେଁ, ଆଉ ତାଙ୍କର୍ ଲାଗି ଚିଲି ବନେଇଦେମି। ଆଉ ଚିକେନ୍ ଖାନ୍ନି, ଚିକେନ୍ ଛିଅନ୍ ବି ନି, ଏନ୍ତା ବ୍ରଏଲର୍ ଚିକେନ୍, ଖାଲି ଦେଶୀ ଚିକେନ୍ ଖାଏସନ୍। ଗଭର୍ଣ୍ଣର ବଡ଼େ ଆଏ। ମୋର୍ ମାମୁନ୍ ହେନ୍ତା ବୋଲସି, "बड़े आए, आई बड़ी, मुझसे पंगा लेगी।" ତ ଆମେ ଖାଏମୁ ଚିକେନ୍, ଆମେ ମାଛ୍ ବି ଖାଏମୁ, ଚିକେନ୍ ବି ଖାଏମୁ, ସବ୍ ଖାଏମୁ। ଆଉ ଟିକେ ହେବା ତାହେଲେ ଢାପି ଦେସି। ଏଇଟା ଦେଖୁନ୍, ଏଇଟା ଭାତ ଭୁତି ସବୁ ଆନଲିନ। ଆଉ ଏଇଟା ଦହି ବାଇଗଣ ବୋଲଛେ, ଦହି ବୁନ୍ଦି, ଦାଏଲ୍, ଶାଗ୍। ଏଇଟା ଚିକେନ୍ ବି ହେଇଗଲାନ। ଆୟୁଷକେ ବାଢ଼ିକେ ଦେଇଦେଲି, ସାଙ୍ଗେ ସାଙ୍ଗେ ଲାଗିଛି ଚଢ଼ିକରି ଆଇଲେ।
କାଣା ଏଇଟା?
ମସଲା।
ଆଉ ଇଶା ନିକେ ତାର୍ ଲାଗି ଏଇଟା ଭାତ ବନଉଛେ, ଯେନ୍ଟାକି ତାର୍ ଫେଭରାଇଟ୍ ଏ ବିରିୟାନୀ। ବିରିୟାନୀ ଭାତ ବୋଇଲେ ଚିକେନ୍ ସାଙ୍ଗେ ଏନ୍ତା ଭାତ ଖାଏସି ସେ। ଘର ସାଧା ଭାତ ତାକେ ଭଲ୍ ନାଇଁ ଲାଗେ ପରେ, ବେଲେ ଏନ୍ତା ଭାତ ତାକେ ଭଲ୍ ଲାଗ୍ସି, ବେଲେ ତାର୍ ଲାଗି ଏଇଟା ବନଉଛେ। ଆରୁ ଖରିକିନା ସବୁ ଆମେ ଖାଇ ପିଇ ସାରିଲୁନ, 3 ବାଜିଲାନ ଇହାଦେ।
ଆଉ ଏଇଟା ନିକେ ରାତିରର୍ ଭିଡ଼ିଓ। ଆଉ ଏଇଟା ମୁଇଁ ବିରିୟାନୀ ବନଉଛେଁ। ଦେଖୁନ୍, ବିରିୟାନୀ ବନାବାର୍ ଲାଗି ଫାଷ୍ଟ ତ ସବୁ ଗୋଟା ମସଲା, ତାପରେ ପୁଦିନା ପତର୍ ଆଉ ମିର୍ଚା, ଘି, ଜିରା, ନୁନ୍, ସବୁ ମସଲା, ତେଜପତର, ଡାଲଚିନି, ଯାହା ବି ମସଲା ଗୋଟାଟା ସବୁ ପକେଇଦେବେ। ଆଉ ଏଇଟା ପୁରାପୁରି ଭାତକେ 80% କୁକ୍ କରବାକେ ପଡ଼୍ସି। ତ ଏଇଟା ଆଜି ମୁଇଁ କାଣା ବିରିୟାନୀ ବନଉଛେଁ ଜାନିଛନ୍? ଚିକେନ୍ ବିରିୟାନୀ ନାଇଁ ବନାବାର୍, ପନିର ବିରିୟାନୀ ବନଉଛେଁ। ବେଲେ ସେଥିର୍ ଲାଗି ଏଇଟା ନିକେ ବିରିୟାନୀ ବନା ଚାଲିଛେ, ପନିର ବାଲା ବିରିୟାନୀ। ତ ଏଇ ଭାତକେ ମୁଇଁ ଇହାଦେ ଛାଡ଼ିଦେମି ହେବାର୍ ଲାଗି, ଲାଗିଯିବା 15 ମିନିଟ୍। ଭାତକେ ନା 70ରୁ 80% କୁକ୍ କରି ସାରିଲା ପରେ ତାପରେ ଫେର୍ ନେକ୍ସଟ ପ୍ରୋସେସ୍ରେ ଯିମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବିରିୟାନୀ ବନେଇ ସାରିଲିନ। ବନେଇ ସାରିଲିନ ବେଲେ ଦମ୍ ଦେଇଦେଲିନ ଆଉ ଉପରେ ହେଟା ସବୁ ଦେଇ ଦେଇଛେଁ, ଘି ଆଉ ଧନିଆ ପତର୍, ଭଜା ପିଆଜ, ତାପରେ ପୁଦିନା ପତର୍ ସବୁ। ଆର୍ ମାମୁନର ନଟଙ୍କି ଦେଖୁନ୍। ଏଇଟା ନିକେ ମତେ ପୁରା ଫୋନ୍ ମାଗି ମାଗି ଅଥା କରିଦଉଛେ, ଫୋନ୍ ଦୋ, ଫୋନ୍ ଦୋ ବୋଲିକିରି। ଫୋନ୍ରେ ଆମେ ଭିଡ଼ିଓ ବନଉଛେଁ ଯେ ନିକେ ଫୋନ୍ ଦୋ ବୋଲଛେ। ଆର ମୋର୍ ମୋବାଇଲ୍ ନିକେ ପୁରାପୁରି ନି କହୁନ ସ୍ପେସ୍ ଆଉଟ୍ ହେଇଗଲାନ ସବୁ ପୁରା। ଆଉ ନୂଆ ମୋବାଇଲଟେ ଦରକାର ହେବା ମତେ। ବେଲେ ଏଇଟା ଦେଖୁନ୍, ଏଇଟା ବିରିୟାନୀ ହେଇଗଲାନ, ପନିର ବାଲା ବିରିୟାନୀ। ଏଇଟା ପନିର ବାଲା ବିରିୟାନୀ କାହା କାହାକେ ଭଲ୍ ଲାଗ୍ସି ଯେ ଆପଣମାନେ କମେଣ୍ଟ କରବେ। ଏଇଟା ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନେଇଛେଁ ପନିର ବିରିୟାନୀ। ପନିର ଥିଲା ବେଲେ ପନିର ବିରିୟାନୀ ବନେଇ ଦଉଁ ବୋଇଲି ହେଟା। ବୋଇଲେ ଭେଜ୍ ବାଲେ ବି ଖାଇପାରବେ। ଭେଜ୍ ବାଲେ କିଏ ମା ଏକଲା ଭେଜ୍ ଅଛନ୍, ଆର୍ ବାପା କାଣା ଚିକେନ୍ ଫିକେନ୍ ତ ଖାନ୍ନି, ତ ଏଇଟା ଦେଲେ ବି ଟିକେ ଖାଇପାରବେ।
कुछ कुछ लग रहा है। अरे दूसरा बार पतलू फिर कुछ कुछ नहीं लग रही। କେତେ ଖରାପଟା ଗୋଟେ। ମୁଇଁ ଟିକେ କର୍ମି ଗୋଟେ ବୋଇଲି ଯେ ମତେ ମନା କଲେ। क्या बोली बे?
तो कोई झींगा पे नहीं आता, चल निकल से। मैं छोटी बहन नहीं हूँ।
नहीं है। क्या क्या बोली?
तो मैं छोटी बहन नहीं हूँ।
नहीं है तो?
मैं भी पली हूँ मैं।
मैं जा रही हूँ, फ्रेंच फ्राइज बनाऊंगी।
कैसे तो बंद था, रात हो गई और सुबह भी नहीं हुआ, अभी रात हो गई।
हाँ, अभी खाऊंगी मैं। अभी मेरे पास सॉस भी है, मैं बुत्थी बुत्थी खाऊंगी।
कैसे भूल नहीं पाती है?
ଯାଉଛେଁ ବନାମି ଇହାଦେ, ଫ୍ରିଜରେ ଅଛି, ଯା ଦେଖିବୁ ଯା।
तो आने दे कैसे?
क्यों आनू मैं? तू तो मेरी छोटी बहन नहीं है ना? मैं बनाऊंगी तो तुझे नहीं दूंगी और।
ए बुआ, क्या क्यों तू गुस्सा करते? मम्मी ऐसे ऐसे कर दिया।
ଭଲ ହେଇଗଲା, ଯା।